ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ପ୍ରାର୍ଥୀ କରିଥିବା କାମ ଆଧାରରେ ଭୋଟ ମାଗିବେ। ଯଦି ବିଗତ 5 ବର୍ଷ ଭିତରେ କୌଣସି ସରପଞ୍ଚ ନିଜ ପଞ୍ଚାୟତରେ କାମ କମ୍ ଓ ଦୁର୍ନୀତି ଅଧିକ କରିଥିବେ, ତେବେ ସେଭଳି ପ୍ରାର୍ଥୀଙ୍କର କ'ଣ ନିର୍ବାଚନରେ ଛିଡ଼ା ହେବାର ଅଧିକାର ଅଛି? କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ପଞ୍ଚାୟତର ଏହି ଟ୍ୟୁବୱେଲ୍ କହିଦେଉଛି ପୂର୍ବ ସରପଞ୍ଚଙ୍କ ଅମଳରେ ଦୁର୍ନୀତିର ଚେର କେତେ ତଳକୁ ଯାଇଛି। ମାଟିରେ ସମ୍ପୂର୍ଣ୍ଣ ଭାବେ ପୋତି ହୋଇଯାଇଥିବା ଏହି ଟ୍ୟୁବୱେଲ୍ର ପିଣ୍ଡି ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇ ହରିଲୁଟ୍ ହୋଇଛି। ଖାଲି ଏ ଗୋଟିଏ ଉଦାହରଣ ନୁହେଁ, ଯେଉଁଆଡ଼େ ଚାହିଁବ ଦୁର୍ନୀତିର ଚିତ୍ର ସ୍ପଷ୍ଟ ଦିଶୁଛି। ରାସ୍ତାରେ ମାଟି ମୁଠେ ପଡ଼ିନାହିଁ, କିନ୍ତୁ କଂକ୍ରିଟ ରାସ୍ତା ନିର୍ମାଣ ଓ ରାସ୍ତା ପ୍ରଶସ୍ତିକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ୍ କରାଯାଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ପଞ୍ଚାୟତରେ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ମିଳିନାହିଁ, କିନ୍ତୁ ଅନ୍ୟମାନଙ୍କୁ ତିନି ତିନିଟି ଘର ମିଳିଛି।
ଜଣକୁ ତିନିଟା ଦେଇଛି।
ମାନଙ୍କୁ ପାଞ୍ଚଟା ଚାରିଟା ଏମିତି ଦେଉଛନ୍ତି।
ଆମ 10 ନମ୍ବରରେ ବହୁତ ପାଇଛନ୍ତି।
ଏଇ ଘର ଦେଖିକିନି ଦେଇ ଦଉଛନ୍ତି। ଆଉ ମୁଁ ଦେଖିବାରେ ତିନି ଥର ଯୋଉ ଆସିଲେ ଇନ୍ଦିରାବାସ, ଆମ ନାଁକୁ ଆଉ ଜଣଙ୍କ ନାଁକୁ ଚେଞ୍ଜ କରି ଦେଇ ଦଉଛନ୍ତି।
କଥା ଏତିକିରେ ସରିନାହିଁ। ଜଣକ ନାଁରେ ବିଜୁ ପକ୍କା ଘର ମଞ୍ଜୁର ହୋଇଥିବା ବେଳେ ସେ ବାବଦରେ ଟଙ୍କା ଯାଇଛି ଆଉ ଜଣକ ବ୍ୟାଙ୍କ ଖାତାକୁ। ଆଉ ପ୍ରକୃତ ହିତାଧିକାରୀ ସେମିତି ଭଙ୍ଗା ଚାଳିଆରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୋଇଛି।
ନା, ଆଉ ଜଣଙ୍କ ଆକାଉଣ୍ଟକୁ ଭୁଲରେ ଚାଲିଯାଇଛି, ମିଷ୍ଟେକ୍ ହେଇଯାଇଛି। ତମ ନାଁ ଆଉ ଜଣଙ୍କ ଆକାଉଣ୍ଟକୁ ପଇସା ଚାଲିଯାଇଛି। ଆମକୁ କିଛି ଆଉ କିଛି କେହି ଆସିନାହାନ୍ତି ନା କିଛି ତଦନ୍ତ ହେଇନି। ଆମେ ବିଡ଼ିଓକୁ ଦେଇଛୁ ଆପ୍ଲିକେସନ, ହେଲେ କିଛି ତଦନ୍ତ ହେଇନି।
ଜଣକୁ ସରକାରୀ ସୁବିଧା ତ ମିଳିଲା ନାହିଁ, କିନ୍ତୁ ତା ଦାରିଦ୍ରତାର କିଭଳି ଉପହାସ କରାଯାଏ ତାହା ବି ଦେଖିବାକୁ ମିଳିଛି ଏହି ପଞ୍ଚାୟତରେ। ଯାହାକୁ ବିଜୁ ପକ୍କାଘର ମିଳିନାହିଁ, ତା କାନ୍ଥରେ ପକ୍କାଘର ମରାମତି ପାଇଁ ମିଳିଥିବା ସହାୟତା ରାଶିର ପୋଷ୍ଟର ବି ଲାଗିଛି। ଏସବୁ ଦେଖିବା ପରେ ଲାଗୁଛି, ଦୁର୍ନୀତିକୁ ଆଗକୁ ନେବାରେ ପୂର୍ବ ସରପଞ୍ଚ ଯେଉଁ ସଶକ୍ତ ଭୂମିକା ବହନ କରିଛନ୍ତି, ବାସ୍ତବରେ ତାହା ପ୍ରଶଂସନୀୟ। Bureau report, Nilachal news.